ନୂଆପଡ଼ା ଉପନିର୍ବାଚନକୁ ନେଇ ବରିଷ୍ଠ ବିଜେପି ନେତା ପ୍ରସନ୍ନ ପାଟଶାଣୀଙ୍କ ଦୃଢ଼ୋକ୍ତି। ନୂଆପଡ଼ାରେ ବିପୁଳ ଭୋଟରେ ବିଜୟୀ ହେବ ଭାରତୀୟ ଜନତା ପାର୍ଟି। ନୂଆପଡ଼ାରେ ବିଜେପି ଜିତିବ, ସେଥିପାଇଁ ପ୍ରଚାରକୁ ଯାଇନି ବୋଲି କହିଛନ୍ତି ପ୍ରସନ୍ନ। ଏହି ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ପ୍ରସନ୍ନ ପାଟଶାଣୀ ଟାର୍ଗେଟ କରିଛନ୍ତି। ପାଣ୍ଡିଆନ ଏବେ ବି ବିଜେଡିରେ ସକ୍ରିୟ ରହିଛନ୍ତି। ବିଜେଡିରୁ ପାଣ୍ଡିଆନ ଆଉଟ୍ ହେଲେ ବିଜେଡି ଆଗକୁ ବଢ଼ିବ, ହେଲେ ନବୀନ କେବେ ପାଣ୍ଡିଆନଙ୍କୁ ଛାଡ଼ିପାରିବେ ନାହିଁ ବୋଲି ସେ କହିଛନ୍ତି।
ନୂଆପଡ଼ାରେ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି। ମୋହନ ମାଝୀ, ନବୀନ ପଟ୍ଟନାୟକ ମୁହାଁମୁହିଁ ହେଉଛନ୍ତି ଆଉ ସାରା ଓଡ଼ିଶାର ନଜର ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଉପରେ ରହିଛି। ନୂଆପଡ଼ାର ବାଜି କ'ଣ ହେବ, କିଏ ଜିତିବ, ଆଉ ଏହାକୁ ନେଇ ଯେତେବେଳେ ଅନେକ କିଛି ଚର୍ଚ୍ଚା କରାଯାଉଛି, ଆମ ସହିତ ରାଜ୍ୟ ରାଜନୀତିର ଜଣେ ବର୍ଷିଆନ ରାଜନେତା ପ୍ରସନ୍ନ ପାଟଶାଣୀ ଅଛନ୍ତି। ନୂଆପଡ଼ା ସଂକ୍ରାନ୍ତରେ ତାଙ୍କର ଆଲୋଚନା କରିବା, କାରଣ ଅନେକ ତାଙ୍କ କ୍ୟାରିୟରରେ ଅନେକ ଉପନିର୍ବାଚନ ଦେଖିଛନ୍ତି, ପ୍ରଚାର କରିଛନ୍ତି ଏବଂ ଅନେକ ଥର ମଧ୍ୟ ସେ ଲଢ଼ିଛନ୍ତି। ଏବଂ ନୂଆପଡ଼ାକୁ ନେଇ ସେ କ'ଣ ଅନୁମାନ କରୁଛନ୍ତି, କ'ଣ ଆକଳନ କରୁଛନ୍ତି, ତାଙ୍କର ମତ କ'ଣ ନୂଆପଡ଼ା ଉପନିର୍ବାଚନ ସଂକ୍ରାନ୍ତରେ ଆଲୋଚନା କରିବା। ତ ପ୍ରସନ୍ନ ପାଟଶାଣୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ସାରା ଓଡ଼ିଶାର ନଜର ବର୍ତ୍ତମାନ ନୂଆପଡ଼ା ଉପରେ ଏବଂ ନୂଆପଡ଼ାକୁ ନେଇ ପ୍ରସନ୍ନ ପାଟଶାଣୀ କ'ଣ ଅଙ୍କ କଷୁଛନ୍ତି ଆଉ କ'ଣ ଆକଳନ ଆପଣ କରୁଛନ୍ତି, କ'ଣ ଏ ନିର୍ବାଚନ କ'ଣ ବାର୍ତ୍ତା ଦେବ?
ସବୁ ଜଗନ୍ନାଥ ହିଁ କରାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋଦି ଥିଲା ଯାଏଁ ଜିତି ଆସୁଥିବେ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ଆଦିବାସୀ ନେତା, ବର୍ତ୍ତମାନ ସିଏ ଯାଇଛନ୍ତି, ଆଜି ଆରମ୍ଭ ହେଲାଣି ତାଙ୍କର। ନବୀନ ବାବୁ ଯାଇଥିଲେ,
ପୁଣି 7 ତାରିଖ ଯିବେ।
ହଁ, ତେଣୁ ଏସବୁ ଦୃଷ୍ଟିକୋଣରୁ ଆପଣ କ'ଣ ଜାଣିପାରୁନାହାନ୍ତି? ପଡ଼ିଶା ଛତିଶଗଡ଼, ଏପଟେ ଆପଣଙ୍କର ଦିଲ୍ଲୀଠୁ ଆରମ୍ଭ କରି ସାରା ଭାରତବର୍ଷରେ ବିଜେପି ରାଜତ୍ୱ ଏବେ ବି କରୁଛି ଏବଂ ଭବିଷ୍ୟତରେ ମଧ୍ୟ କରିବ। ତାର କାରଣ ଅଛି। ସେ ଟେକ୍ନିକଟା ଭଲ ମୋଦିଜୀକି ଜଣାଅଛି।
ନୂଆପଡ଼ା ନା ନିର୍ବାଚନ ଲଢ଼ିବାର ଟେକ୍ନିକ୍ ବିଜେପିକୁ ଜଣା?
ଜଣା ମାନେ ମୁଁ ମୋଦିଜୀଙ୍କ କଥା କହୁଛି।
ତା ତ ମୋଦି ଆସୁନାହାନ୍ତି ଏଠି, ମୋହନ ମାଝୀ ନବୀନ ପଟ୍ଟନାୟକ ଭିତରେ ଲଢ଼େଇ।
ମୋହନ ମାଝୀ ଜଣେ ହେଉଛନ୍ତି ଅନେଷ୍ଟ ଲୋକ ଏବଂ ଆଦିବାସୀମାନଙ୍କର ସେ ନେତା।
କିନ୍ତୁ ସମସ୍ତେ ତ ଭାରତୀୟ ଜନତା ପାର୍ଟିର ତମାମ ନେତା ବର୍ତ୍ତମାନ ନୂଆପଡ଼ା ଅଭିମୁଖେ, ମିଶନ ନୂଆପଡ଼ା। ବାବା ଟିକେ ନୂଆପଡ଼ା ଯାଇଥାନ୍ତେ କି?
ଆଉ ଯାଇକି ଲାଭ ନାହିଁ। ଆମେ ତ ଜିତିବା, କାହିଁକି ଯିବା? ହାରିଲେ ମୁଁ ଯାଏ, ଜିତାଏ ମୋ ପ୍ରକୃତି।
ଯୋଉଠି ହାରନ୍ତି ସେଠି ବାବା ପ୍ରଶ୍ନ।
ମୁଁ ଯିବି।
ନବୀନ ପଟ୍ଟନାୟକ ଯାଉଛନ୍ତି, କୁହାଯାଉଛି ବିଜୁ ଜନତା ଦଳ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପାଇଁ ଗୋଟେ କଠିନତମ ନିର୍ବାଚନ। ଯେ ନବୀନ ପଟ୍ଟନାୟକ କହିଲେ ନିର୍ବାଚନ ମଇଦାନରେ ଯେ ମୋ ସହିତ ବେଇମାନି କରାଯାଇଛି, ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ନବୀନ ପଟ୍ଟନାୟକର ଯେଉଁ
ଭୁଲ କହୁଛନ୍ତି, ସିଏ ବେଇମାନ କରିଛନ୍ତି, ତାର ପ୍ରମାଣ ପ୍ରସନ୍ନ ପାଟଶାଣୀ। କ'ଣ ପାଇଁ ତମେ କହୁଥିଲ ରାଜ୍ୟସଭାକୁ ପଠେଇଦେବି ବୋଲି? ମୁଁ କହୁଥିଲି, ତମେ କହୁଥିଲ, ପଠେଇଲନି। ତେଣୁ ଯେଉଁମାନେ commitment is the key to all success. ଯେଉଁମାନେ କମିଟମେଣ୍ଟ କରିବେ, ସଫଳତା ତାଙ୍କ ପଛେ ପଛରେ ଗୋଡ଼େଇବ। ନହେଲେ ହାରିଥାନ୍ତେ କାହିଁକି? କାହା ଯୋଗୁଁ ହାରିଲେ ଆପଣ କହୁନାହାନ୍ତି? ପାଣ୍ଡିଆନ ବାବୁ ଯୋଉ ହାରିଗଲେ ତ ଏବେ ବି ତାଙ୍କୁ ଧରିକି ବୁଲୁଛନ୍ତି।
ଏବେ ବି ପାଣ୍ଡିଆନଙ୍କର ପ୍ରଭାବ ବିଜେଡ଼ି ରହିଛି ଆପଣ?
ସବୁଠି ଅଛି।
ନବୀନ ପଟ୍ଟନାୟକ କହିଲେ ପ୍ରାର୍ଥୀ ଚୋରି କରିଛନ୍ତି ଆପଣଙ୍କ ଦଳକୁ, ବିଜେପିକୁ କହିଲେ।
କିଏ ଦେଖିଛି ଆଖିରେ ଚୋର କିଏ? ଚୋରକୁ କିଏ ଦେଖେ? ଯଦି ଜଣେ କହିଦେଲା, ସେଟା ଉପରେ ଆପଣ ବିଶ୍ୱାସ କରିଯିବେ? ତା ନୁହେଁ। ବିଶ୍ୱାସର ଅନ୍ୟ ନାମ ଭଗବାନ, ସନ୍ଦେହର ଅନ୍ୟ ନାମ ଶୈତାନ। ତୁ ନିଜେ ଜାଣୁ ତୁ ଭଗବାନ ନା ଶୈତାନ।
ଓକେ, ଆପଣ ତ ଅନେକ ନିର୍ବାଚନ ଦେଖିଛନ୍ତି, ଉପନିର୍ବାଚନ। ଏଇ ନିର୍ବାଚନଟି କି ପ୍ରକାର ବାର୍ତ୍ତା ଦେବ ଓଡ଼ିଶା ରାଜନୀତି ପାଇଁ?
କିଛି ନାହିଁ ମ, ଗୋଟିଏ ତ ଗୋଟେ ଉପନିର୍ବାଚନ, ବାର୍ତ୍ତା ତ ଅଲରେଡ଼ି ଦେଇସାରିଲାଣି। ଆଉ ଦବ କ'ଣ? ଜିତିବା କଥା, ଆଉ କ'ଣ ଜିତିବେ ଆଉ।
ଓକେ, ପ୍ରସନ୍ନ ପାଟଶାଣୀ ଦମ୍ଭୋକ୍ତି ଦେଖାଉଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବେ ଆଉ ଅନେକ କଥା ମଧ୍ୟ କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।